ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। ଗତକାଲି 14 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 5 ଜଣଙ୍କର ସ୍କ୍ରବ୍ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇଥିବା ନେଇ ଜଣାପଡ଼ିଛି। ଲୋକଙ୍କୁ ଜ୍ୱର, ମୁଣ୍ଡବିନ୍ଧା ଓ ଛାତି ଦରଜ ହେବାରୁ ଚିକିତ୍ସା ପାଇଁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ସ୍କ୍ରବ୍ ଟାଇଫସ୍ ସନ୍ଦେହ କରି ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କ ରକ୍ତ ନମୁନା ପରୀକ୍ଷା କରାଯିବାରୁ 5 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଯାହାକି ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ପଦ୍ମପୁର ଏସ୍ଡିଏମ୍ଓ ଡାକ୍ତର ସରୋଜ ସେଠ ସୂଚନା ଦେଇଛନ୍ତି।
ଚାଷୀ କାମ କୁମା କରୁଛି, ଜର ହେଲା ଯେ।
କେନ୍ତା କାଣା କେନ୍ତା ହେଇଥିଲା ଭାଇ ଯେ ଜର ହେଲା?
ଆଗ ତ କିଛି କିଛି ହେଇଛି ହେଟା ହଁ ବ୍ୟାଗ ନେଇନା ଚାଲିଥିଲା ଗୋହରିଆ ବୋଲସନ୍ ଖବର ଆନି ଯା ତା ହବିଲା ହାତେ ଏନ୍ତା ଘିଚିକରି ମାରିଦେଲି। ଜର ହଉଛି ନା ଏଇଟା ମାନେ ତ ସବୁ ଚିବୁଛି, ଏଇଟା ଦେଖୁଛି ଜରରେ।